ତମେ ଗୋଟେ କଥା କହିଲ, ଏଣେ ଏଣେ ଚାହିଁଲ। ଓହୋ, କିଏ ତମେ ମତେ କଣ ଦେଖୁଛ?
ତମେ ପରା କହିଲ ଏଣେ ଚାହିଁଲା।
ନା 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 ନା, ଏଣେ ଏଣେ ଚାହ, ଏଣେ ଚାହିଁଲ। ତମେ ଏଣେ ଚାହୁଁନ। ଓହୋ, କିଏ ତମେ ମତେ କଣ ଦେଖୁଛ?
ଆଉ କାହାକୁ ଦେଖିବି?
ଏଣେ ଏଣେ ଚାହିଁଲ। ଓ, ଏଣେ ଚାହ।
ଓ, ଏଣେ ସିଏ କଣ?
ହଁ ହଁ। ଚାହାରେ ରୂପସୀ ଏଣେ ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ ଚାହାରେ ରୂପସୀ। ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଏ ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ ଏ ରୂପସୀ।
ଭଲ
ଚାହାରେ ରୂପସୀ ଏଣେ ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ ଚାହା। ରୂପସୀ, ଏଇ ଦେଖୁଛ, ଏଇ ନିକଟରେ ଯୋଉ କୁଟୀର ଦିଶୁଛି,
ସୁନ୍ଦରା। ହଁ ହଁ, କୁଟୀରଟେ ଦିଶୁଛି।
ଏ କୁଟୀର ମଧ୍ୟରେ ମୋର ସାନ ଭାଇ ଲକ୍ଷ୍ମଣ ଅଛନ୍ତି।
ତମ ସାନ ଭାଇ ହେଲେ ତା ଭିତରେ କଣ କରୁଛି?
ହଁ, ସେ ବିଶ୍ରାମ କରୁଛନ୍ତି। ମୁଁ ଭାବୁଛି ତମେ ଯଦି ମୋର ସାନ ଭାଇ ଲକ୍ଷ୍ମଣ ନିକଟକୁ ଯିବ,
ହଁ,
ତା ମନକୁ ପରିବର୍ତ୍ତନ କଲେ ସେ ନିଶ୍ଚୟ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ତମେ ସତ କହୁଛ?
ମୋ ସହିତ ମୋର ସ୍ତ୍ରୀ ଆସିଛନ୍ତି, ହେଲେ ତାଙ୍କ ସହିତ ଅରଣ୍ୟ ମଧ୍ୟକୁ ସ୍ତ୍ରୀ ଆସିନାହାନ୍ତି।
ହଁ,
ତମେ ତା ମନକୁ ପରିବର୍ତ୍ତନ କରିପାରିଲେ ତୁମକୁ ସେ ନିଶ୍ଚୟ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ସେ ସତରେ ମତେ ରଖିବେ?
ହଁ,
ହଉ, ତମେ ଏଇଠି ଥାଅ, ମୁଁ ଆସୁଛି।
ତମେ ଯାଅ ଯାଅ।
ତମେ ଏଇଠି ଥାଅ।
କଣ ପୁଣି ଫେରି ଆସିଲ?
ହେଇବା ହେଲେ ତମ କତିରେ ତ ଆସି ମୁଁ ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡେଇ ସାଇଲି।
କଣ ହେଲା ତାପରେ?
ତମେ ତ ରଖୁନ, ତମେ ପଠେଇ ଦଉଛ, ସିଏ ରଖିଲେ ତ।
ଆଉ ମୋ ନିକଟରେ ସ୍ତ୍ରୀ ଅଛନ୍ତି, ମୁଁ ମନା କଲି। ତାଙ୍କ ନିକଟରେ ସ୍ତ୍ରୀ ନାହିଁ, ହୁଏତ ତୁମକୁ ସେ ସ୍ତ୍ରୀ ଭାବରେ ଗ୍ରହଣ କରିପାରନ୍ତି।
ହଁ ହଁ, କରିବେ।
ହଁ,
ତମେ ଗୋଟେ କଥା କର।
ଚଳ ଏବେ ସୁନ୍ଦରୀରେ ଲକ୍ଷ୍ମଣର ପାଶ, ତା ମନ ଘେନିଣ ତାର ସଙ୍ଗରେ ବିଳାସ। ରୂପସୀ, ତମେ ଚାଲିଛ ଲକ୍ଷ୍ମଣ ନିକଟକୁ।
ହଁ,
ତମେ ଯଦି ନୃତ୍ୟ ଗୀତରେ ତାର ମନକୁ ପରିବର୍ତ୍ତନ କରିବ ନା, ସେ ନିଶ୍ଚୟ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ସତ କହୁଛ?
ହଁ, ଯାଅ।
ସିଏ ଯଦି ନ ରଖିଲେ?
ନା ନା, ନିଶ୍ଚୟ ରଖିବ।
ତମେ କିଛି ଗୋଟେ ଉପାୟ କରିଦିଅ।
ତମର କଣ ବିଶ୍ୱାସ ହେଉନି?
ଜମା ବିଶ୍ୱାସ ନାହିଁ।
ତାହେଲେ ବିଶ୍ୱାସ ହେଉନି।
ରଖିବ
ଆଚ୍ଛା, ଖଣ୍ଡେ ପତ୍ର ଲେଖିଦେଲେ।
ହେଲେ ସେଇ ପତରଟା ମୁଁ ବୁଝିପାରୁନି। ପତର କଣ?
ଆଚ୍ଛା, ଚିଠି ଚିଠି।
ହଁ, ସେଇ କଥା କୋଉଟା, ଖଣ୍ଡେ ଚିଠି ଲେଖିଦିଅ। ହେଇତି ଅନେଇଲ, ଭଲ କି ଲେଖିବ।
ହଁ, ଅନେଇଛି। ଅପେକ୍ଷା କର, ମୁଁ ଖଣ୍ଡେ ଚିଠି ଲେଖିବି।
ମତେ ଯଦି ରଖିବ ନା।
ଟିକେ ପଢି ଶୁଣେଇ ଦଉନ।
କାଇଁ, ତମେ କଣ ପଢି ଜାଣିନ ନା କଣ?
ମୁଁ ପାଠ ପଢିନି।
ପାଠ ପଢିନ?
ନାଇଁ ବା।
ପାଠ ପଢିନ, ଏତେ କଥା କହୁଥିଲ, ପାଠ ପଢିଥିଲେ ତ ଆହୁରି କେତେ କିଛି କହିଥାନ୍ତ। ତାହେଲେ ଶୁଣ, ଏଥିରେ ମୁଁ କଣ ଲେଖିଛି ତୁମକୁ ଭଲ ଭାବରେ ବୁଝାଇ ଦେଉଛି।
ହେଇ ବା, ଆସିଲେ ଦେଖିଲେ ଭଲ କି ଲେଖା ହେଇଛି।
କାଗଜରେ ଲେଖିଦେଲେ ଇଏ ନା ଚିରିଯିବ, ପଥରରେ ଲେଖିଦେଲେ ଇଏ ନା ଲିଭିଯିବ। ମନ କାଗଜରେ ଦେଲେ ଲେଖି ମରିବା ଯାଏ ମନେ ଥିବ, ମରିବା ଯାଏ ମନେ ଥିବ। କାଗଜରେ ଲେଖିଦେଲେ ଇଏ ନା ଚିରିଯିବ, ପଥରରେ ଲେଖିଦେଲେ ଇଏ ନା ଲିଭିଯିବ। ତାପରେ ଲେଖା ଅଛି, ବାବୁ ନାକ ଶିରୀ ଦାନ ଯୋଗ୍ୟ ଚୋଷାକୁ ବିହର କାନନ କରି ଆଲିଙ୍ଗନ। ତାପରେ ଦାସୀ ଯେବେ ହୋଇବ ଯେମନ୍ତେ ସେହିପରି ତମେ ୟାକୁ।
ଦାରେ ନାରେ। ହଁ। ଦାରେ ନାରେ ନାରେ ନା।
କଣ ଏମିତି କରିଦଉଛ? ତମେ ତ ବୁଝିପାରୁଛ ଆଉ କଣ। ନିଅ ନିଅ, ଏ ପତ୍ର ନେଇ ତମେ ଶୀଘ୍ର ଯାଅ।
ତାହେଲେ ଦିଅ। ତମେ କଣ ସତରେ ଭାବୁଛ ମୁଁ ପଢି ଜାଣିନି?
ତମେ ପଢି ଜାଣ ବା ନ ଜାଣ, ପତ୍ର ନେଇ ଲକ୍ଷ୍ମଣ ନିକଟକୁ ଯାଅ।
ହେ ସୁନ୍ଦରା, ହାତ ଲେଖା ଚିଠି ତୁମ ଭାରି ସୁନ୍ଦର, ହାତ ଲେଖା ଚିଠି ତୁମ ଭାରି ସୁନ୍ଦର।
ହଁ।
ଏପରି ସୁନ୍ଦର ଚିଠି ଲେଖି ହେ ପାରିଲା, ହାତ ଲେଖା ଚିଠି ତୁମ ଭାରି ସୁନ୍ଦର।
ଇଏ ଅକ୍ଷର ସେ ଲିଭିଯିବ।
ଲିଭିଯିବ। ଆଗରୁ କାହାକୁ ତୁମେ ଭଲ ପାଇଥିଲ? ଆଗରୁ କାହାକୁ ତୁମେ ଭଲ ପାଇଥିଲ? ଏପରି ସୁନ୍ଦର ଚିଠି ଲେଖି ହେ ପାରିଲା, ଆଗରୁ କାହାକୁ ତୁମେ ଭଲ ପାଇ। ହେ ସୁନ୍ଦର, ଯିବି।
ତମେ ଶୀଘ୍ର ଯାଅ।
ଯାଉଥିଲା ପଡ଼ା ପାସା ଚୂଡ଼ା ରଘୁବୀର, ଯାଉଥିଲା ପଡ଼ା ପାସା ଚୂଡ଼ା ରଘୁବୀର। ଲକ୍ଷ୍ମଣ ଯେନ ରଖିଲେ ଆସିବି ସତର, ଯାଉଥିଲା ପଡ଼ା ପାସା ଚୂଡ଼ା ରଘୁବୀର। ହେଇଥିବା, ମୁଁ ତୁମ ସାନ ଭାଇ ନିକଟକୁ ଯାଉଛି।
ହଁ।
ସେ ମତେ ରଖିବେ ତ?
ତୁମକୁ ନିଶ୍ଚୟ ରଖିବେ।
ତାହେଲେ ମୁଁ ଆସୁଛି। ହେଇତି।
ଯାଅ।
ଅନେଇଲା।
ହଁ। ଓହୋ, ଗୋଟିଏ କଣ୍ଟା ଗଲା। କିଏ ଆସିବା ବେଳଠାରୁ ଏମିତି କଥା ସେ କହୁଛନ୍ତି ଯେପରି ଯେକୌଣସି ବ୍ୟକ୍ତିର ମଧ୍ୟ। କଣ ତମେ ଯାଇନ ଏପର୍ଯ୍ୟନ୍ତ?
କେମିତି ଯିବି?
କାଇଁ, କଣ
ମତେ ଟିକେ ଧରିଦେଲ, ମତେ ଟିକେ ଧରିଦେଲ।
ନାଇଁ ନାଇଁ, ତମକୁ କାଇଁ ଧରିବି? ମୁଁ ଆକୁ ନଦୀ ତାକୁ।
ହେଇ ବା, ତମେ ମତେ ଟିକେ ଧର ବା।
ନା ନା ନା।
ହେଲେ ମତେ ଧର ବା।
ନା ନା।
ହେ ମତେ ଧାର, ହେ ମତେ ଧାର, ନାଗରା।
ହଉଛି କଣ?
ରାତି ସାରା ପ୍ରେମ ଜର ମତେ, ରାତି ସାରା ପ୍ରେମ ଜର। ହେ ସୁନ୍ଦର, ମେଘ ଅନ୍ଧାର ଲାଗୁଛି ଡର। ହଁ।
ତାପରେ?
ଛାତି ଖାଲି ଧକ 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 ହୁଏ ମୋର, ଛାତି ଖାଲି ଧକ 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 ହୁଏ ମୋର। ହେ ସୁନ୍ଦର।
ତମେ ଶୀଘ୍ର ଯାଅ।
ତାହେଲେ ମୁଁ ଆସୁଛି।
ଯାଅ।
ସିଏ ଯଦି ନ ରଖନ୍ତି, ମୁଁ ତମ କତିକି ଆସିବି ଫେରେ।
ନା ନା, ଲକ୍ଷ୍ମଣ ତୁମକୁ ନିଶ୍ଚୟ ରଖିବ, ତମେ ଯାଅ।
ହଉ, ମୁଁ ଆସୁଛି।
ଯାଅ।
ହେଇତି ଅନେଇଲା।
ଚାହିଁଛି।
ହେଇତି।
ହଁ, ଫୁଙ୍କିଦେଲା ନା କଣ ବା? ଓହୋ, ୟାଙ୍କ ଫୁଙ୍କ ତ ଭଲ ହଉଛି। ଏ ସୀତା, ଦେଖିଲ ସେ ଗଲେ ନା ପୁଣି ଆସିଲେ କଣ ଦେଖିଲ?
ସ୍ୱାମୀ। ନାଇଁ ସ୍ୱାମୀ, ସେ ପଳାଇ ଯାଇଛନ୍ତି।
ଯାଇଛନ୍ତି? ତାଙ୍କ ପ୍ରତି ମୋର ବିଶ୍ୱାସ ହେଉନି। ତ ସଂସାରରେ ଏମିତିକା ନାରୀ ସବୁ ଅଛନ୍ତି ନା କଣ? ଓହୋ ସୀତା,
ସ୍ୱାମୀ।
ସକାଳୁ ସକାଳୁ ତମେ ଏମିତିକା ଜିନିଷ ଦେଖେଇ ଦେଲ,
କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି ସ୍ୱାମୀ?
ମୋ ମସ୍ତିଷ୍କ ବିକୃତ ହେଇଗଲାଣି।
ସେ ଆଗ ଲକ୍ଷ୍ମଣ ପାଖକୁ ଯାଉ, ଅଖା ଧୋଉଥିବ, ଗୁଣ ଗାଉଥିବ।
ତାପରେ? ହଁ।